ଗତକାଲି ଆମେ ବୈଦ୍ୟୁତିକ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆମର ବଡ଼ ଭାଇ ଅସିତ ପଟ୍ଟନାୟକ, ବୁଲୁ ଭାଇ ଯାହାକୁ ଆପଣମାନେ ଜାଣିଛନ୍ତି, ସେ ଆମ ଜଏନିଂ ବିଜେପି ଉପରେ ସେ ଟିପ୍ପଣୀ ଦେଇକି ମାନ୍ୟବର ରାଜ୍ୟ ସଭାପତିଙ୍କୁ କଟୁକ୍ତି କରିକି ବହୁତ କଥା କହିଛନ୍ତି, ଯେଉଁଥିରେ କି ଆପଣମାନେ ମଧ୍ୟ ଶୁଣିଥିବେ ଯେ ମନମୋହନ ସାମଲଙ୍କୁ ଲଜ୍ଜା ଲାଗିବା କଥା, ସେ ବିଜେପିରେ ଆକୁ କାହିଁକି ଗ୍ରହଣ କଲେ? ତେଣୁ ଗ୍ରହଣ କରିବାଟା କାଳେ ବ୍ଲାକ୍ ଡେ ଭଦ୍ରକରେ ସେ ପାଳନ କରିବେ ଆଗାମୀ ଦିନରେ, ବର୍ଷେ ପରେ ସେଟା ବ୍ଲାକ୍ ଡେ ହେବ। ତେଣୁ ଏଇସବୁ କାର୍ଯ୍ୟକୁ, ଏଇ ଯେଉଁ କଥାକୁ ଆମେ ନାପସନ୍ଦ କରୁଛୁ ଏବଂ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ବିଜେପିର ଆମର କର୍ତ୍ତବ୍ୟ ରହିଛି ଯେ ଆମ ସଭାପତିଙ୍କ ନାଁରେ ଯେଉଁଠି ଆମେ ବି ଟିକେ କଟୁକ୍ତି ଶୁଣିବୁ, ନିଶ୍ଚିତ ଭାବରେ ତାକୁ ଆମେ ପ୍ରତ୍ୟୁତ୍ତର ଦେବୁ। ତେଣୁ ଆଜି ସେଇଥିପାଇଁ ଆମେ ଆପଣମାନଙ୍କୁ ଆଜି ଡାକିକି ମିଟ୍ କରାହେଇଛି, ପ୍ରେସ୍ ମିଟ୍। ଏବଂ ସେ ଯେଉଁ ବ୍ଲାକ୍ ଡେ ହିସାବରେ କହୁଛନ୍ତି ଭଦ୍ରକ ହବ ଯେହେତୁ ଆମେମାନେ ଜଏନ୍ କରୁଛୁ ଇଏ, ତେଣୁ ମୁଁ ଭାବିବା କଥା ଯେ ଆମେ ମିଶିବାଟା ଯଦି ତାଙ୍କୁ ବ୍ଲାକ୍ ଡେ ଲାଗୁଛି, ସିଏ ଗତ ଦିନରେ ଯେଉଁଥିପାଇଁ ଟିକଟ ପାଇନଥିଲେ ସେ ଡେଟା ଆମେ କ'ଣ କହିବା? ଯେଉଁଟା ଦଙ୍ଗା ହେଇଥିଲା, ଯେଉଁଟା ଭଦ୍ରକବାସୀ ଭାଇଚାରା ନଷ୍ଟ ହୋଇଥିଲା, ସମ୍ପତ୍ତି ବାଡ଼ି ଦୁନିଆ ନଷ୍ଟ ହୋଇଥିଲା, ସେ ଦିନକୁ ଆମେ କେଉଁ ଡେ ପାଳନ କରିବା? ତାର କିଛି ବର୍ଷ ଯଦି ଆମେ ପଛକୁ ପଳେଇବା, ଯେଉଁ ରଙ୍ଗଲତା ଶବ୍ଦ ଆପଣମାନେ ବି ଶୁଣିଥିବେ, ଆମେମାନେ ବି ଛୋଟ ହେଇଥିଲୁ ଶୁଣିଛୁ, ସେ ଡେକୁ ଭଦ୍ରକବାସୀ କ'ଣ ବୋଲି ପାଳନ କରୁଛନ୍ତି? ରେଡ୍ ଡେ ନା ହ୍ୱାଇଟ୍ ଡେ? ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେ ଖାଲି କହୁଛନ୍ତି, ଦୁଇ ଦୁଇଟା ପ୍ରେସ୍ ମିଟ୍ ସେ କୋଉଠି କରିଛନ୍ତି, କହି ହେଉଛନ୍ତି ଯେ ଏଠି ଡିଲ୍ ହେଇଗଲା, ତାଙ୍କୁ ବାସ୍ନା କାଳେ ହେଉଛି କେତେ ପଇସା ଡିଲ୍ ହେଇଛି। ତେଣୁ ସେ ଯେଉଁ ବାସ୍ନା ହେଉଛି ଆମେ ମିଶିବା ଏବଂ ବରପଦା ଇଞ୍ଜିନିୟରିଂ କଲେଜର ପଇସା ନେଇକି କାଳେ କାହାକୁ ଦେଇକି ମିଶିଛୁ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଆମେ ଚାହୁଁଛୁ ଯେ 2015ରେ ତାଙ୍କ ବାପା ଏଇଠି ଏମଏଲଏ ଥିଲେ। 2015ରେ ସିଏ ଆଗେ କୁହନ୍ତୁ, ଯେତିକି ବର୍ଷ ହେଲା ସେ ଥିଲେ, ସେ ପ୍ରତ୍ୟେକ ମାସ ପ୍ରତ୍ୟେକ ବର୍ଷ ଆମ ପାଖରୁ କେତେ ପଇସା ନେଉଥିଲେ ବରପଦା ଇଞ୍ଜିନିୟରିଂ କଲେଜରେ, ସିଏ କ'ଣ କିଛି ନ କହିବା ପାଇଁ କି ଆମକୁ ମିଶେଇକି ତାଙ୍କ ସାଙ୍ଗରେ ଭିତିରିଆ ରହିବା ପାଇଁ ସେ ନେଉଥିଲେ କି? ଯଦି ନେଉଥିଲେ ସେ ପରିପ୍ରକାଶ କରନ୍ତୁ ଭଦ୍ରକବାସୀଙ୍କ ଆଗରେ ଯେ ବରପଦାଠୁ ସେ କେତେ ପଇସା ନେଉଥିଲେ। ତେଣୁ ସେଇ ହିସାବରେ ଭଦ୍ରକ ଲୋକ ଚିନ୍ତା କରିପାରିବେ ଯେ କାହାକୁ କାଳେ ଦେଇକି ଆମେମାନେ ପଶିଛୁ କି କ'ଣ। ତେଣୁ ମୋ କହିବା କଥା, ବାରମ୍ବାର ସେଇ ଇଡି ଶବ୍ଦ ଆମେ ଆପଣମାନଙ୍କୁ ମଧ୍ୟ ମାସେ ତଳେ ବୋଧେ କି 15 ଦିନ ତଳେ ଆମେ ଡାକିଥିଲେ ଏବଂ ସେଥିରେ ମଧ୍ୟ ଆମେ ସେ ପ୍ରେସ୍ ଇଏରେ କୋର୍ଟର ପେପରକୁ ମଧ୍ୟ ଅରିଜିନାଲ ପେପର ଆପଣଙ୍କ ପାଖରେ ସବମିଟ୍ ଆମେ କରିଥିଲୁ ଯେ ଏଥିରେ ମୂଳ କେସ୍ଟାକୁ କେମିତି ଷ୍ଟପ୍ ହେଇଛି, ସେ ମୂଳ କେସ୍ର ରିଜେକ୍ଟ କରାହେଇଛି ଏବଂ କ୍ଲିନ୍ ଚିଟ୍ ମାନ୍ୟବର କୋର୍ଟ ଆମକୁ ଦେଇଛନ୍ତି। ତେଣୁ ତାଙ୍କ ଉପରେ ଯଦି ସେଇ କାଗଜଟା ଯଦି ତାଙ୍କ ପାଖରେ ନାହିଁ, ସେ ତାଙ୍କୁ ଦେଖନ୍ତୁ, ଯାଇକି ଆଉ ଥରେ ପଚାରନ୍ତୁ, ଜଣେ ଗୁଣୀ ଜ୍ଞାନୀ ଆଡଭୋକେଟ୍ ଯିଏ ଅଛନ୍ତି ତାଙ୍କର, ସେ ପଚାରନ୍ତୁ ଯେ ଏଇଟା କ'ଣ ସତ୍ୟତା ଅଛି ନା ନାହିଁ। ତେଣୁ ଯୋଉଗୁଡ଼ା ଇଡି କଥା କହୁଛନ୍ତି, ଆପଣମାନେ ଶୁଣିଥିବେ ଇଡିରେ ଯୋଉ ହେରାଲ୍ଡ କେସ୍ରେ ଆମର ତାଙ୍କରି ସଭାପତି ମ୍ୟାଡମ ଏବଂ ରାହୁଲ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍ ହେଇସାରିଛି। ଯୋଉଦିନ ଚାର୍ଜସିଟ୍ ଇଡି ଡିପୋଜିଟ୍ କଲା, ସେଇଦିନ ତା ପରଦିନ କଂଗ୍ରେସର ଗୋଟେ ପୁରା ମାହୋଲ ଯାଇକିରି ଇଡି ଅଫିସ ଆଗରେ ବସିଲେ ଯେ ଏଇଟା ରାଜନୀତିକରଣ କରାଗଲା। ତମ ଘରକୁ ଯେତେବେଳେ ଇଡି ପଶୁଛି, ତମର ଚାର୍ଜସିଟ୍ ହେଇସାରିଲାଣି, ତମେ କହୁଛ ରାଜନୀତିକରଣ କରାଗଲା। ଏଠି ଇଡିର ଅଭିଯୋଗ ହେଇଛି, ଇଡି କୋଉଠି ଫାଇନାଲ ଚାର୍ଜସିଟ୍ ଏଠି ଟୁଲୁ ସାମଲ ବିରୁଦ୍ଧରେ ଲେଖିନି। ତେଣୁ ଆପଣ ଏତେ ବ୍ୟଥିତ କାହିଁକି, ବ୍ୟସ୍ତ କାହିଁକି? ଆମେ ଅପେକ୍ଷା କରିବା। ମୋର ନିଶ୍ଚିତ ଭାବରେ ନ୍ୟାୟାଳୟ ଉପରେ ଭରସା ଅଛି, ସତ ସତ ମିଛ ମିଛ ଜଣାପଡ଼ିବ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରିବି, ଯୋଉଦିନ ଯଦି ମାନ୍ୟବର ଯୋଉ ସଭାପତି ଆମକୁ ଆଜି ଆମ ଆପ୍ଲିକେସନକୁ ଆକ୍ସେପ୍ଟ କରିକି କୋଳେଇ ନେଇଛନ୍ତି, ମୁଁ ଅନୁରୋଧ କରିବି ଯଦି କୌଣସି ଦିନ ଆଡଭର୍ସ ରିପୋର୍ଟ ଇଡିର ଆସେ, ସେଦିନ ମୁଁ ଅନୁରୋଧ କରିବି ସଭାପତିଙ୍କୁ, ସେ ମଧ୍ୟ ମୋତେ ଦଳରୁ ବହିଷ୍କାର କରିଦେବେ ଯେ ନା, ଏ ପ୍ରକାର ଲୋକଙ୍କୁ ଆମେ ଦଳରେ ନେବା ଉଚିତ ନୁହେଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।